କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ସାର୍, ନାଁ କ'ଣ?
ମୋ ନାଁ ବିଜୟ କୁମାର ସାହାଣୀ, ଭଦ୍ରକରୁ ଆସିଛି, କେନ୍ଦୁପଦା ଆମର ପଞ୍ଚାୟତ।
ଆଚ୍ଛା, ବିଜୟ କୁମାର ସାହାଣୀ, ଭଦ୍ରକ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ଆଜି ଗୋଟେ ଅନୁଭୂତି ନା, କାଲି ମୋ ମାଆକୁ ନେଇକି ଆସିଥିଲି, କାଲି ଗୋଟେ ଅନୁଭୂତି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ ଆସିଥିଲି, ସେଥିରେ ଗୋଟେ ଅନୁଭୂତି। ଫାର୍ଷ୍ଟ ଯେତେବେଳେ ଆସିଥିଲି ପୁରୀକି, ମାତ୍ର 110 ଟଙ୍କା ନେଇକି ଆସିଥିଲି। 18 ବର୍ଷ ଅନ୍ତରୁ ହେଲାଣି। 110 ଟଙ୍କା ଯେତେବେଳେ ଆସିକି ଏଇ ଜାଗାରେ ପହଞ୍ଚିନି, ଭିତରକୁ ଗନି ଭୋଗ କରିଦେ ନା ବୁଲିନି। ବୁଲିଲା ବେଳେ ମୋତେ ଜଣେ ପଚାରିଲା, କେତେ ଟଙ୍କାର ଭୋଗ କରିବି? ମୁଁ କହିଲି, 25 ଟଙ୍କାର ଭୋଗ କରିବି। ମୋର ଚେଞ୍ଜ ନଥିଲା, 100 ଟଙ୍କା ତାକୁ ଦେଇଦେଲି। ମୋତେ କହିଲା, ଏଇ ଜାଗାରେ ଠିଆ ହେଇଥା। ସେ ଜାଗାରେ ଯେତେବେଳେ ଠିଆ ହେଇଥିଲି, ସେ ସମୟରେ ଅଭଡ଼ାରେ ଯେତେବେଳେ ପାଣି ଛଡ଼ା ହେଲା, ସମସ୍ତେ ପଣ୍ଡାମାନେ ସବୁ କ'ଣ କଲେ ନା, ଲୋକଙ୍କୁ ସାଇଡ଼୍ କରିଦେଲେ। ମୁଁ ଯେଉଁ ଜାଗାରେ ଥିଲି, ସେ ସାଇଡ଼୍ ମୁଁ ଅଲଗା ହେଇଗଲି। ଯେତେବେଳେ ହେଇଗଲି, ମୁଁ ସେଇ ସମୟରେ ମୁଁ କାନ୍ଦିବା ଆରମ୍ଭ କଲି। ମାତ୍ର 110 ଟଙ୍କା ଆଣିଛି, ଘରକୁ ଯିମି କ'ଣ, ଆଉ 10 ଟଙ୍କା ଅଛି। ମୁଁ ଯେତେବେଳେ ପୋଲିସ ବାଲା କହିନି, ପୋଲିସ ବାଲା କହିଲା, ତା ନାଁ ଜାଣିଛୁ? ନାଁ ଜାଣିନେ। କି ପଣ୍ଡାକୁ ପଚାରିନି, ତାଙ୍କ ନାଁ କିଛି ଜାଣିନି। କହିଲେ, ହଉ ଠିକ୍ ଅଛି। ମୁଁ ଗୋଟେ ଜାଗା ଠିଆ ହେଇଥିଲି, ସିଏ ଭୋଗ ନେଇକି କିଛି ସମୟରେ ଆସିକି କହିଲା, ବାବୁ, ଏଇ ଭୋଗ ଧ, ଏଇ ଅବଢ଼ା, ଏଇ ଆନନ୍ଦ ବଜାର ଅବଢ଼ା ଖାଇବୁ, ଅବଢ଼ା ଖାଇକି ଘରକୁ ଯିବୁ। ଆଚ୍ଛା, କାଲିରେ ଗୋଟେ ଅନୁଭୂତି, ମୋ ମା
ସିଏ ଗଲେ, ଆଉ ପାଇଲେନି? ମାନେ ଯୋଉ ଅବଢ଼ା ଖାଇଲେ, ତାପରେ ଗଲେ, ଆଉ ପଇସା ମିଳିଲାନି?
ଠିକ୍, ହଁ, ଜାନା, ଯେଉଁ ଲୋକ ପଇସା ନେଇଥିଲା 100 ଟଙ୍କା, ସିଏ ମୋତେ ଭୋଗ ଦେଲା, ପଇସା ଫେରେଇଲା, ଆନନ୍ଦ ବଜାର ଦେଖେଇଲା। ଆଉ ଆନନ୍ଦ ବଜାର କହିଲେ, ଏଇ ଜାଗାରେ ଅବଢ଼ା ଖାଇବ, ଅବଢ଼ା।
ସେଇ ଲୋକ ତ କଥାଟା ନାଇଁ, ଢୋକିକି ଆଉ ରଖିଲେ କେମିତି ହବ?
ଭଗବାନ ସିଏ ଆସିକି ମୋତେ
ନାଇଁ, ଏଠି ସମସ୍ତେ ଭଗବାନ, ଏଠି କେହି ରୋକନ୍ତି? କାହା ପଇସା କିଏ ନେଇକି ବସିଥାଏ କହିଲେ, ଆମେ ଟିକେ ଏପଟ ସେପଟ ହେଲେ ବାଉଳା ହୁଏ, କିନ୍ତୁ କେହି ନିଅନ୍ତିନି। ଆଉ ସେ ଆଣିକି ଦେଇଦିଅନ୍ତି, କହିଥାନ୍ତି। ହଁ, ଏଇଆ ଦକ୍ଷିଣା ଆକାରରେ କହିବେ, 5 କ'ଣ ଦେଉଛୁ, ଦେ 50, ସେଇଟା ଅଲଗା କଥା। କିନ୍ତୁ ଟଙ୍କା 100 ନେଇକି ଯଦି ସେ ପେଟ ପୁରା ଖାଇବାକୁ ଦେଇକି ବି ଛାଡ଼ନ୍ତି, ମହାପ୍ରଭୁ ଖାଲି ପେଟରେ ଛାଡ଼ନ୍ତି। ଆଚ୍ଛା, ଆଉ ଗୋଟେ କ'ଣ ଅନୁଭୂତି କହିବ?
ମୋ ମାଆର କାଲି 75 ବର୍ଷ। କାଲି ଆମେ ମୋ ମା ଆସିଥିଲା, ମୋ ସ୍ତ୍ରୀ ଅଛି, ମୋ ଝିଅ ଜନ୍ମଦିନ ଆଜି, ମୋ ସ୍ତ୍ରୀ ଅଛି, ମୋ ପୁଅ ଝିଅ ଶାଶୁ ଶ୍ୱଶୁର ସବୁ ଆସିଥିଲୁ, ଯାଇଥିଲୁ ଦର୍ଶନ କରିବାକୁ। ମୋ ମାଆକୁ ମଝିରେ ଛାଡ଼ିଦେଲି, ମୋ ମାଆର 75 ବର୍ଷ, ତୁ ଦେଖିପାରିବୁନି, ତୁ ଏଇ ଜାଗାରେ ବସିଥା। ସମସ୍ତେ ଦେଖିସାରି ଚାରିପଟ ଆମେ ବୁଲିକି ଆଇନୁ। ଆଇଲା ବେଳକୁ ମୋ ମାଆକୁ କହିନି, ମୁଁ ଆଉ ମାଆଟା ନେଇକି ପଳେଇମି, ଆଉ କ'ଣ, ଆଉ ତ ଦେଖିପାରିବି, ନେଇକି ପଳେଇବିନି। ମୁଁ ଗଲାବେଳକୁ, ମୋ ମାଆକୁ ଆନତେ ଗଲାବେଳକୁ ଏମିତି ସେ ସମୟ 100ରୁ 150 ଲୋକ ସେ ଭିତରେ ଅଛନ୍ତି, ପୁରା ଫାଙ୍କା ଅଛି, ଯେଉଁ ଫାଙ୍କା କି ମୋ ମା ଦର୍ଶନ କରିକି ଆରାମସେ ଆସିପାରିବ। ମୁଁ ସେ ନେଇଗନି, ମୋ ମାଆକୁ ଦର୍ଶନ କରିନି, ମୋ ମାଆକୁ ସାଙ୍ଗେ ସାଙ୍ଗେ ନେଇକି ଆଇନି।
ମା ଦର୍ଶନ କରିପାରିବେନି ବୋଲି ଭାବିକି ଯେଉଁ ଭୟରେ ଥିଲେ, କିନ୍ତୁ ମା ଏମିତି ଦର୍ଶନ କଲା ଯେଉଁ ଦର୍ଶନ କି ଏମାନେ କରିପାରିନଥିଲେ। ଭଲ କଥା। ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା କରୁଛି, ଯେଉଁ ବାପ ମା 80 ବର୍ଷ 90 ବର୍ଷ କହୁଛନ୍ତି ଆମେ ଜଗନ୍ନାଥ ଦର୍ଶନ କରିପାରୁନୁ, ଘରେ ଅଛୁ, ଘରେ ବସିଛୁ, ପୁଅମାନେ କହୁଛନ୍ତି ଭିଡ଼ରେ ଯାଇ ନେଇ ହେବନି, ଚେଷ୍ଟା କରନ୍ତୁ ପୁରୀ ଆଣନ୍ତୁ। ପୁଅମାନେ ଚେଷ୍ଟା କରନ୍ତୁ ମନ୍ଦିର ଭିତରୁ ନେଇକି ବାପ ମାଆକୁ ଟିକେ ଦର୍ଶନ କରନ୍ତୁ, ବାପ ମାଆଙ୍କର ନିଶ୍ଚିତ ଆଶୀର୍ବାଦ।
କ'ଣ ଦର୍ଶନ କରେଇଥିଲେ ଯେ ଆପଣ ବା କହିଲେ ଏଇଠି ବସିଥା, ଆମେ ଦର୍ଶନ କରିକି ଆସିଲେ ଯିବା, ଆଉ ସିଏ ତ ମହାପ୍ରଭୁ ତାଙ୍କୁ ନିଜେ ଦର୍ଶନ ଦେଲେ। ଆଉ
ମହାପ୍ରଭୁ ତ ସିଏ ସବୁ କଲେ, କିନ୍ତୁ ଆମେ ଖାଲି ହେଉଛି ସାକ୍ଷାତ ରହିଲୁ, ମାନେ ମା ପୁଅ କି ସ୍ୱାମୀ, ଏଇ ହେଉଛି ଆମେ ନାଁକୁ।
ମୋତେ କହିଲ, ଘରୁ କିଏ ଆଣିକି ଆସିଥିଲା? ତମେ ତାଙ୍କୁ ଆଣିଥିଲ ନା କେମିତି କ'ଣ?
ସିଏ ଆମକୁ ନେଇକି ଆସିଛନ୍ତି। ଆଜି ଆମେ 12 ଜଣ ଅଛୁ। ଆଜି 12 ଜଣ ଯେତେବେଳେ ଏ ଜାଗାରେ ଅଛୁ, 12 ଜଣ ଏକ ହୋଇକି ଆସିବୁ ବୋଲି କ'ଣ ଗୋଟେ ଆମର ଥିଲା ସେମିତି।
12 ଜଣ ନହେଲେ କ'ଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିହେବନି?
କରିହେବନି କି? ମୁଁ କ'ଣ ଏକା ଆସିପାରିନଥାନ୍ତି? କିନ୍ତୁ ଯେତେବେଳେ ମୁଁ ବାହାରିନି, ମୋ ସାଙ୍ଗରେ 12 ଜଣ ବାହାରିଲେ।
12 ଜଣ ଛାଡ଼ିକି 22 ଜଣ ବାହାରିଥିଲେ ବି ଆସିଥାନ୍ତେ, ଅସୁବିଧା କ'ଣ?
ନା, ସେ ଜୟ ଜଗନ୍ନାଥ। ମୁଁ ଏତିକି କହୁଛି, ସମସ୍ତେ ବୟସ୍କ ଲୋକମାନଙ୍କୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ବା ସବୁଦିନ ବାପା ମାଆକୁ ଟିକେ ଦର୍ଶନ କରନ୍ତୁ, ସନ୍ଧ୍ୟାବେଳେ ଦର୍ଶନ କରନ୍ତୁ, ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ ଘରେ?
ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଦେଖେ। ମୁଁ ରାଜମିସ୍ତ୍ରୀ କାମ କରେ, ଅନ୍ୟ ଟାଇମ୍ ପାଏନି। ସେ 6ଟା 6:30ରେ କେତେବେଳେ ହେଉଛି, ସେତେବେଳେ ମୁଁ ଆସି ରାଜମିସ୍ତ୍ରୀ, ସେଇ ସମୟରେ ମୁଁ ଟିକେ ଦେଖେ।
ରାଜମିସ୍ତ୍ରୀ, ଆଉ ବଢ଼ିଆ କଥା। 3 ଇଞ୍ଚ କାନ୍ଥ ଉଠେଇଲେ କେତେ ଭାଗ ମସଲା, ସିମେଣ୍ଟ କେତେ, ବାଲି କେତେ?
3 2.5 ଇଞ୍ଚିଆ କାନ୍ଥ ତ ଏଇ ଯେଉଁ ଡଙ୍ଗାରେ ତମେ ଯଦି କରିବେ 3 ଏକର ଭାଗ, ମାନେ ହାର୍ଡ଼ ଭାଗ ଟିକେ।
3 ଏକରେ ହବ। ଆଉ 10 ଇଞ୍ଚିଆ କାନ୍ଥ ହେଲେ?
10 ଇଞ୍ଚ ହେଲେ 5 ଏକ, ହଁ, 5 କଡ଼ା ବାଲି ଦେଲେ, 5 ଇଞ୍ଚ 5 କଡ଼ା ବାଲି ଦେଲେ ଭାଗେ।
ମାନେ ଗୋଟେ କଡ଼ା ସିମେଣ୍ଟ। ଆଉ ସିମେଣ୍ଟଟା ଟିକେ ଭଲ ହେଇଥିବା ଦରକାର, ନାଇଁ କି? ଆଉ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଭଲ ଠିକ୍ କଥା କହୁଛନ୍ତି। 5 ଇଞ୍ଚିଆ 10 ଇଞ୍ଚିଆ କାନ୍ଥ ପାଇଁ, ଆଉ ଇଏ ପ୍ଲାଷ୍ଟର ପାଇଁ ଭଲ ସରୁ ବାଲିରେ ପ୍ଲାଷ୍ଟର ପାଇଁ?
ସରୁ ବାଲିରେ ଦେଖନ୍ତୁ, ଆଗରୁ 24ଟା ବାଲିରେ କରୁଥିଲେ, ବର୍ତ୍ତମାନ ସିଷ୍ଟମ ବଢ଼ିବାରୁ 20ଟା ବାଲିରେ ଗୋଟେ ସିମେଣ୍ଟ ଦେଉଛନ୍ତି।
ଗୋଟିଏ 20ଟା ବାଲିରେ ଗୋଟେ ସିମେଣ୍ଟ ଦେଉଛନ୍ତି। ଯେଉଁମାନେ ମେରମ କରୁଛନ୍ତି, ଡିଜାଇନ୍ କରୁଛନ୍ତି, ସିଏ ଟିକେ ଭାଗ ଆହୁରି କମ୍ କରିଦେଉଛନ୍ତି, 16ଟା ବାଲି କରିଦେଇ ଗୋଟେ ବସ୍ତା ଦେଉଛନ୍ତି। ଯଦି ପ୍ଲେନ୍ କାନ୍ଥ ହେବ, 20ଟା ବାଲି ବା 22ଟା ବାଲି ଦେଇକି କାନ୍ଥ ପ୍ଲାଷ୍ଟର କରୁଛନ୍ତି।
ଦୁଇଟା ଦେଲେ ବି ଚଳିବ, ଟିକେ ଭାଗ ରହିଲେ ବି ମଜବୁତ ରହିବ। ଏହା ତ ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ପା ଏତିକି ଜଗନ୍ନାଥକୁ କହୁଛି, ସମସ୍ତେ ସନ୍ଧ୍ୟାବେଳେ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।